ନମସ୍କାର। ଓଡ଼ିଆ ବୀରତ୍ୱ ସ୍ୱାଭିମାନର ପ୍ରତୀକ ପାଇକ ବିଦ୍ରୋହ। ଭାରତୀୟ ମୁକ୍ତି ସଂଗ୍ରାମ ଇତିହାସର ଗୌରବମୟ ଅଧ୍ୟାୟ ପାଇକ ବିଦ୍ରୋହ। ବ୍ରିଟିଶ ବିରୋଧରେ ପ୍ରଥମ ସଶସ୍ତ୍ର ବିଦ୍ରୋହ ଥିଲା ପାଇକ ଆନ୍ଦୋଳନ। 1817 ମାର୍ଚ୍ଚରୁ ନେଇ 1825 ପର୍ଯ୍ୟନ୍ତ ଚାଲିଥିଲା ଏହି ବିଦ୍ରୋହ। ତେବେ ଏହାକୁ ପ୍ରଥମେ ସ୍ୱାଧୀନତା ସଂଗ୍ରାମର ମିଳିନି ସରକାରୀ ସ୍ୱୀକୃତି। ଏହି ଦାବିରେ ଅନେକ ଥର ତାତିଛନ୍ତି ପାଇକ ବୀର। ଠିକ୍ ସେମିତି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ କରିଥିଲା ଓଡ଼ିଶା ବୀର ମହାସଂଘ। ଏହାକୁ ନେଇ ଦେଖିବା ଆଜିରନ୍ୟୁଜ 18 ସ୍ପେଶାଲ ପାଇକ ଗର୍ଜନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ସମାନ ଦାବିରେ ପୁଣି ବରୁଣେଇ ଠାରୁ ଆଜି ଖୋର୍ଦ୍ଧା ସହର ପରିକ୍ରମା କରି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ରାଲି ପରେ ପ୍ରଦର୍ଶନୀ ପଡ଼ିଆରେ ହୋଇଥିଲା ସମାବେଶ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା, ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ପାଇକ ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ଜମି ଯୋଗାଇ ଦେବା ପାଇଁ ସମାବେଶ ହୋଇଛି। ଏଥିସହ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ମହାମାରୀ ପାଇଁ ଦିଲ୍ଲୀରେ ସମାବେଶ ପାଇଁ ଅନୁମତି ମିଳିଲାନି, ତେଣୁ ଆଗାମୀ ଦିନରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବ ପାଇକ ମହାସଂଘ। ତେବେ ଆଜି ଖୋର୍ଦ୍ଧା ବରୁଣେଇରୁ ବାହାରିଥିଲା ଏହି ସମାବେଶ ଏବଂ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଦାବି କରିଛନ୍ତି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି କରିଛନ୍ତି ଏବଂ ଏହି ଦାବି ପୂର୍ବରୁ ମଧ୍ୟ ଆମେ କହିପାରିବା ବିଭିନ୍ନ ସ୍ଥାନରେ ଉପସ୍ଥାପନ କରାଯାଇଛି, କିନ୍ତୁ ବିଧାନସଭାରେ ମଧ୍ୟ ଉଠିଥିଲା ଏଇ ପ୍ରଥମ ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯେଉଁ ମାନ୍ୟତା ମିଳୁ ମଧ୍ୟ ଦାବି ହୋଇଥିଲା, କିନ୍ତୁ କୋଉଠି ନା କୋଉଠି ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ, ଯେଉଁଥିପାଇଁ କି ପାଇକମାନଙ୍କର ଯେଉଁ ବୀରତ୍ୱ ସ୍ୱାଭିମାନର ଯେଉଁ ପ୍ରତୀକ ପାଇକ ବିଦ୍ରୋହ ତାକୁ ଅଣଦେଖା କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ଅନେକ ଦିନରୁ ଏ ଦୀର୍ଘ ଦିନର ଏ ଦାବି ପାଇଁ ଆଜି ମଧ୍ୟ ସ୍ୱର ଉଠୁଛି। ଆଜି ସମାବେଶ କରାଯାଇଛି। ଖୋର୍ଦ୍ଧା ବରୁଣେଇ ପାଦଦେଶରୁ ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲା ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ତା ସହିତ ପାଇକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କ ପାଇଁ ଜମି ଯୋଗାଇ ଦେବା ପାଇଁ ମଧ୍ୟ ଦାବି ରହିଛି। ଏମିତି ଅନେକ ଗୁଡ଼ିଏ ଦାବି ଆଜି କରିଛନ୍ତି ପାଇକ ମହାସଂଘ ତରଫରୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଓଡ଼ିଶା ବୀର ମହାସଂଘ ଏବଂ ନିହାର ରଞ୍ଜନ ପଟ୍ଟନାୟକ ଅଛନ୍ତି ଐତିହାସିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯେଉଁଭଳି ଭାବରେ ଏଇ ଯୋଉ ଦାବି କରାଯାଉଛି, ଦୀର୍ଘ ଦିନର ଏ ଦାବି ଏ ପର୍ଯ୍ୟନ୍ତ କାହିଁକି ପୂରଣ ହେଇପାରୁନି ପାଇକ ବିଦ୍ରୋହର?
ବାସ୍ତବରେ ସମସ୍ତ ଐତିହାସିକ ତଥ୍ୟ ଥିବା ସତ୍ତ୍ୱେ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଗଲା ବେଳେ ଦିଲ୍ଲୀର ବିଜ୍ଞାନ ଭବନରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜେ ଘୋଷଣା କରିଥିଲେ, ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେହି ଆଧାରରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ଆସି ଏକ ପାଇକ ସ୍ମାରକୀ ସ୍ତମ୍ଭ ନିର୍ମାଣ ପାଇଁ ଶିଳାନ୍ୟାସ କଲେ। ଗୋଟିଏ ରାଷ୍ଟ୍ରର ଦୁଇ ଜଣ ଆଳଙ୍କାରିକ ମୁଖ୍ୟ ତାଙ୍କର ମନ୍ତବ୍ୟ ପ୍ରଦାନ କଲାବେଳେ କରିସାରିଥିବା ବେଳେ ଏବଂ ଐତିହାସିକ ତଥ୍ୟ ଦୃଷ୍ଟିକୋଣରୁ 1817 ମସିହାରେ ପାଇକ ବିଦ୍ରୋହ ଅନୁଷ୍ଠିତ ହୋଇଥିଲା ବେଳେ 1857 ମସିହାରେ ସିପାହୀ ମ୍ୟୁଟିନି ଅନୁଷ୍ଠିତ ହୋଇଥିଲା। ମ୍ୟୁଟିନି ଶବ୍ଦର ଅର୍ଥ ହେଉଛି ଯେଉଁଠି ନିମ୍ନ କର୍ମଚାରୀମାନେ ଉପରିସ୍ଥ କର୍ମଚାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି ଏଇ ଡିଫେନ୍ସ ଡିପାର୍ଟମେଣ୍ଟର, ତାକୁ ମ୍ୟୁଟିନି କୁହାଯାଏ। ତେଣୁ ସିପାହୀ ମ୍ୟୁଟିନିର ଉଦ୍ଦେଶ୍ୟ ଥିଲା ଉପରିକ ଅଧିକାରୀମାନଙ୍କ ବିରୁଦ୍ଧରେ, କାରଣ ସେମାନେ ବ୍ୟବହାର କରୁଥିବା ବନ୍ଧୁକର ଯେଉଁ ଟୋଟା ତାକୁ ଗାଈ ଓ ଘୁଷୁରୀ ଚର୍ବିରେ ତିଆରି ହେଇଛି, ସେଇଥିପାଇଁ ସେମାନେ କାମୁଡ଼ିବେ ନାହିଁ ବୋଲି ବିପ୍ଳବ କରିଥିଲେ। କିନ୍ତୁ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା ଖୋର୍ଦ୍ଧାର ବରୁଣେଇଠାରୁ, ତାହା ଥିଲା ଜାତି ପାଇଁ, ଜାତିକୁ ସଂଗ୍ରାମ କରି ସ୍ୱାଧୀନ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ପାଇକ ବିଦ୍ରୋହ ହିଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏ ମାନ୍ୟତା ଆମେ କୌଣସି ତଥ୍ୟ ନଥାଇ ଉପସ୍ଥାପନ କରୁନାହୁଁ ବା ଦାବି କରୁନାହୁଁ। ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ପଞ୍ଜାବ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ବିହାର ରେଜିମେଣ୍ଟ ଅଛି। କିନ୍ତୁ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ପାଇକ ନିଜର ଜୀବନଦାନ କରିଥିଲେ, 1.5 ଲକ୍ଷ ଲୋକ କ୍ଷତବିକ୍ଷତ ହୋଇଥିଲେ। ସେହି ଅନୁପାତରେ ଲୋକଙ୍କର ରକ୍ତରେ ଦୟାନଦୀ ଲାଲ ବର୍ଣ୍ଣ ଧାରଣ କରିଥିଲା, ଯାହାର ମୂକ ସାକ୍ଷୀ ଧଉଳି ପାହାଡ଼। ଖ୍ରୀଷ୍ଟପୂର୍ବ ସମୟରୁ ଆଧୁନିକ ଭାରତର ଇତିହାସକୁ ଦେଖିଲେ ଜଣାଯାଏ ଯେ ଓଡ଼ିଆ ଜାତି ଗୋଟେ ବୀର ଜାତି ଥିଲା। ତେଣୁ ଏ ଜାତିର ଯୁବକମାନଙ୍କ ପାଇଁ ଯଦି ପାଇକ ରେଜିମେଣ୍ଟ ଗଠନ ହେଇପାରିବ, ହଜାର ହଜାର ଯୁବକ ସୈନ୍ୟବାହିନୀରେ ଯୋଗ ଦେଇ ଦେଶ ମାତୃକାର ସେବା କରିପାରିବେ। ଇଏ ଥିଲା ଆମର ଦ୍ୱିତୀୟ ଦାବି। ଆମର ତୃତୀୟ ଦାବି ହେଉଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଗଲେ ଯେ ଯଥାଶୀଘ୍ର ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ତାର ସ୍ମାରକୀ ସ୍ୱରୂପ। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ସେ ଜାଗା ପ୍ରଦାନ କରିନାହାନ୍ତି। ଏବେ ଅଳ୍ପ ଦିନ ତଳେ ବର୍ତ୍ତମାନର ଜିଲ୍ଲାପାଳ ସେ ଜାଗା ପ୍ରଦାନ କରିବା ପାଇଁ ମାତ୍ର 10 ଏକର ଚିହ୍ନଟ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି। ତେଣୁ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଯେଉଁ ବୀରତ୍ୱ ବ୍ୟଞ୍ଜକ ଗୌରବୋଜ୍ଜଳ ଇତିହାସ, ତାକୁ କୁଠାରଘାତ କରିବାର ସମୟ କେତେବେଳେ ଆସିଲା? ଯେତେବେଳେ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଲେ ବିଜେଡ଼ି ଦଳର ସାଂସଦ ଆମର ପ୍ରଶାନ୍ତ ନନ୍ଦ, ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ କି? ବର୍ତ୍ତମାନର ସଂସ୍କୃତି ମନ୍ତ୍ରୀ ଉତ୍ତର ଦେଲେ, ନୁହେଁ। ଗୋଟେ ରାଷ୍ଟ୍ରର ଦୁଇ ଜଣ ଆଳଙ୍କାରିକ ମୁଖ୍ୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିସାରିବା ପରେ ଜଣେ ମନ୍ତ୍ରୀ ପାର୍ଲାମେଣ୍ଟ ଫ୍ଲୋରରେ ନାହିଁ କରିବା ଦୁଇ ଜଣ ଆଳଙ୍କାରିକ ମୁଖ୍ୟଙ୍କୁ ଯେତିକି ଅପମାନ, ସ୍ୱାଭିମାନୀ ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ଅସ୍ମିତା ପ୍ରତି, ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତି ସେତିକି କୁଠାରଘାତ କରିଛି। ସେଇଥିପାଇଁ ଆମେ ଏ ଜନଗର୍ଜନ ସମାବେଶ ଆରମ୍ଭ କରିଛୁ।
ଫେରିବି ଆପଣଙ୍କ ପାଖକୁ ଏ ଦିଗରେ ଆଉ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଦିଲ୍ଲୀପ ସାର୍ କହିଲେ, ଯେଉଁଭଳି ଭାବରେ ଦାବି ହେଇଥିଲା ପାର୍ଲାମେଣ୍ଟରେ, ଏବଂ ଆପଣ ଦେଖନ୍ତୁ ଆଉ ଗୋଟେ କଥା, Indian Council of Historical Research, ଯିଏକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ କହିବା ପରେ ଯେତେବେଳେ ଏଇ ଦାବି ସେଇ ରିସର୍ଚ୍ଚ ପାଖକୁ ପଠାଯାଇଥିଲା, ସେମାନେ ମନା କରିଥିଲେ ଯେ ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ତେଣୁ ଯେତେବେଳେ ସେମାନେ ମନା କଲେ, ତାପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମନା କରିଦେଲେ। ତ ଏ କ୍ଷେତ୍ରରେ କେମିତି କ'ଣ ପୁଣି ପଦକ୍ଷେପ ନିଆଯିବ? କାରଣ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖରୁ ଏଇଟା ମନା ହେଇକି ଆସିଛି ଯେ ଏହାକୁ ମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯିବ ନାହିଁ।
ନାଇଁ, ଦାବି ତ ଯଦି ଆମେ ପ୍ରମାଣିତ କରିଦେବା ଯେ ଏହା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର, ତେବେ ଦାବି ଯାଏଁ ବି କଥା ଯିବ ନାହିଁ। ପ୍ରଥମ କଥା ହେଲା, ICHR ଯେଉଁ ଆକୁ ମନା କରିଛି ଏଇ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି, ହୁଏତ ଯଥେଷ୍ଟ ତଥ୍ୟ, ଗବେଷଣାମୂଳକ ତଥ୍ୟ ତାଙ୍କ ପାଖରେ ଉପସ୍ଥାପନ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। କାରଣ ଯେତେବେଳେ 1909 ମସିହାରେ ଭି.ଡି. ସାଭାରକର ସେ ଗୋଟେ ବହି ଲେଖିଲେ, First War of Independence, War of Independence, ଏବଂ 1857ର ଯେଉଁ ସିପାହୀ ବିଦ୍ରୋହକୁ ସେ କହିଲେ ଯେ ଏଇଟା ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେ ଯେଉଁ ଦୃଷ୍ଟିରେ ଏହାକୁ ପ୍ରମାଣିତ କରିଥିଲେ ଯେ ଏଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଠିକ୍ 40 ବର୍ଷ ପୂର୍ବରୁ, ଠିକ୍ 40 ବର୍ଷ ପୂର୍ବ କାହିଁକି କହୁଛି ନା, ମଙ୍ଗଳ ପାଣ୍ଡେ 29 ମାର୍ଚ୍ଚରେ ଉପରିସ୍ଥ ସାମରିକ କର୍ମଚାରୀଙ୍କୁ ହତ୍ୟା କରିଥିବାରୁ ଏଇ ଯେଉଁ ବିଦ୍ରୋହ ଆରମ୍ଭ ହୋଇଥିଲା, ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଏଠି ମଧ୍ୟ ଠିକ୍ ଓଡ଼ିଶାରେ ବାଣପୁରଠାରେ 400 ଜନଜାତିର କନ୍ଧମାନେ ଆସି ଯେଉଁ ଆକ୍ରମଣ କଲେ 29 ମାର୍ଚ୍ଚ 1817 ମସିହା, ଦେଖନ୍ତୁ ତାରିଖ ହେଉଛି ସମାନ। ତେଣୁ 40 ବର୍ଷ ପୂର୍ବେ ଏପରି ଗୋଟେ ପାଇକ ବିଦ୍ରୋହ ସଂଗଠିତ ହେଇଥିଲା, ସେ ଖବର, ସେ ପ୍ରକାର ତଥ୍ୟ, ସେ ପ୍ରକାର ଗବେଷଣାମୂଳକ ତଥ୍ୟ ହୁଏତ ଭି.ଡି. ସାବରକରଙ୍କର ପାଖରେ ପହଞ୍ଚି ନଥିଲା। ତେଣୁ ସିଏ ଦେଖିଲେ ଯେ ଏଇ ଯେଉଁ ଯାହା କହୁଥିଲେ ଦିଲ୍ଲୀପ ଶ୍ରୀଚନ୍ଦନ ଯେ ଏଟା ହେଉଛି ସିପାହୀ ମ୍ୟୁଟିନି, ଏଟା କେବଳ ସିପାହୀଙ୍କ ଭିତରେ ଏଟା ହେଉଛି ସୀମିତ ଥିଲା। କିନ୍ତୁ ଏଇ ଯେଉଁଟା ଆମର ପାଇକ ବିଦ୍ରୋହ, ଯେଉଁଟା 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁଟା ସଂଗଠିତ ହୋଇଥିଲା, ତା ଅତି ବ୍ୟାପକ ଥିଲା। 1857ର ବିଦ୍ରୋହଠାରୁ ଏହା ଅଧିକ ବ୍ୟାପକ ଥିଲା। ଏଥିରେ ସମସ୍ତେ ରାଜା, ରାଣୀ, ପାଇକ, ଦଳେଇ, ଦଳବେହେରା ଏବଂ ଜନଜାତିର ଲୋକ ସମସ୍ତେ, ଜନସାଧାରଣ ସମସ୍ତେ ଏଥିରେ ମିଶିଥିଲେ। ଏବଂ ପ୍ରଥମ ଥର ପାଇଁ ଗୋଟେ ଦେଖାଗଲା ଯେ ଗୋଟେ ମାସ୍ ରାଇଜିଂ, ସମସ୍ତେ ଏଥିରେ ମିଶିଛନ୍ତି। ଏ ପ୍ରକାରର ଯେଉଁ ସେଠି ତ ସମସ୍ତେ ମିଶି ନଥିଲେ, ସେଠି ଥିଲେ ଯେଉଁମାନେ ଜମିଦାର, ଯେଉଁମାନେ ରାଜା, ଯେଉଁମାନେ ସିପାହୀମାନେ, ସେମାନେ ଯେଉଁମାନଙ୍କର ସ୍ୱାର୍ଥ ସେଟା ହେଉଛି କ୍ଷତିଗ୍ରସ୍ତ ହୋଇଥିଲା, ସେଠି ସେଇମାନେ କେବଳ ସେଠି ସିପାହୀ ବିଦ୍ରୋହରେ ସେମାନେ ଭାଗ ନେଇଥିଲେ। କିନ୍ତୁ ଏଠି ଆମେ ଦେଖିବା ପାଇକ ବିଦ୍ରୋହରେ ଯେଉଁ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ସେଥିରେ ସବୁ ସ୍ତରର ଲୋକ, ଇଏ ଗୋଟେ ଜନସାଧାରଣଙ୍କ ତରଫ ଗୋଟେ ସ୍ପଣ୍ଟାନିୟସ୍ ରାଇଜିଂ ଆମେ କହିବା, ଏଇଟା ହେଇଥିଲା 1817 ମସିହାରେ। ଏହା ବ୍ୟାପକ ଥିଲା, ଏଟା ହେଉଛି ସ୍ପଣ୍ଟାନିୟସ୍ ରାଇଜିଂ ଥିଲା ଏବଂ ବହୁ ଅଞ୍ଚଳ, ବହୁ ଲୋକଙ୍କ ଦ୍ୱାରା ଏଇଟା ବହୁ ଲୋକ ଏଥିରେ ମିଶିଥିଲେ। ତେଣୁ ଇଏ ଗୋଟେ ନ୍ୟାସନାଲ ରାଇଜିଂ, ଇଏ ଗୋଟେ ହେଉଛି ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ମୁଁ ମନା କରୁନି ଯେ 1857ର ଯେଉଁ ହେଇଥିଲା ସିପାହୀ ବିଦ୍ରୋହ ତାକୁ ମୁଁ ମିନିମାଇଜ୍ କରୁନି, ତାର ଗୁରୁତ୍ୱକୁ ମୁଁ କମ୍ କରୁନାହିଁ, କିନ୍ତୁ ତାର 40 ବର୍ଷ ପୂର୍ବରୁ ଯେଉଁଟା ହେଇଥିଲା ହେଉଛି ପାଇକ ବିଦ୍ରୋହ ଓଡ଼ିଶାରେ, ତାଠାରୁ ଆହୁରି ଅଧିକ ବ୍ୟାପକ ହେଇଥିଲା। ତେଣୁ ସେଥିପାଇଁ ଏହାକୁ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ କହିବାର ବା ଦାବି କରିବାର ଯଥାର୍ଥତା ଅଛି।
ଯଥାର୍ଥତା ଅଛି। ଦିଲ୍ଲୀପ ସାର୍, ଫେରିବି ସାର୍ ଆପଣଙ୍କ ପାଖକୁ।
ଯୋଉଟା ଭି.ଡି. ସାବରକର ଲେଖିଦେଲେ, ଆମେ ଏବେ କହୁଛୁ ଯେ ଇତିହାସର
ଦିଲ୍ଲୀପ ସାର୍, ଯାହା ନିହାର ସାର୍ ମଧ୍ୟ ପୁରା ଇତିହାସକୁ ଆମେ ଯଦି ଦୋହରାଇଲେ, ଯେଉଁଭଳି ଭାବରେ ଏଇ ଯଦି ପାଇକ ବିଦ୍ରୋହରେ ସମସ୍ତେ ସାମିଲ ହେଇଥିଲେ, ରାଜାଠୁ ଆରମ୍ଭ କରି ପ୍ରଜା ସମସ୍ତେ ସାମିଲ ହେଲେ, ଏବଂ ଯଦି ସମସ୍ତଙ୍କ ପାଖରେ ଏଇ ତଥ୍ୟ ଅଛି, ତାହେଲେ ICHR କାହିଁକି ମନା କରିଦେଲେ ଯେ ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି?
ଆମର ଓଡ଼ିଶାର ବିଶିଷ୍ଟ ଐତିହାସିକ ନିହାର ରଞ୍ଜନ ସାର୍ ଯେଉଁ କଥା କହିଲେ, ତାଙ୍କ କପୋଳ କଳ୍ପିତ କଥା ଏହା ନୁହେଁ। ଏହା ତାଙ୍କ ଗବେଷଣା ଉପଲବ୍ଧ ଏବଂ ବିଭିନ୍ନ ପୂର୍ବ ଐତିହାସିକମାନଙ୍କର ତଥ୍ୟ ସମ୍ବଳିତ ତଥ୍ୟକୁ ସେ ଉପସ୍ଥାପନ କଲେ। ଏ ତଥ୍ୟ ଭାରତବର୍ଷର ରାଜ୍ୟ ସରକାରଙ୍କ ପାଖରେ ରହିଛି, କିନ୍ତୁ ଏହା ଭିତରେ ଏକ ରାଜନୈତିକ ଅଭିସନ୍ଧି ଅଛି, ଯାହାକୁ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ସଂସ୍କୃତି ମନ୍ତ୍ରୀ ମନା କଲେ, ତା ପୂର୍ବରୁ ଯେଉଁ ଦୁଇ ଜଣ ରାଷ୍ଟ୍ରର ଆଳଙ୍କାରିକ ମୁଖ୍ୟ କହିଥିଲେ, ସେମାନେ ପଲିଟିକାଲ ଲିଡର ନୁହନ୍ତି। ସେମାନଙ୍କର ବକ୍ତବ୍ୟ ସେମାନେ ଖୋଲା ଭାବରେ ପଢ଼ନ୍ତି ନାହିଁ। ତାଙ୍କର ଯିଏ ଥାଆନ୍ତି ଅଧିକାରୀ, ସେମାନଙ୍କୁ ତଥ୍ୟ ଦେଇଥାନ୍ତି, ସେଗୁଡ଼ିକ ସେମାନେ ପଢ଼ିଥାନ୍ତି, ଯାହା ଫ୍ୟାକ୍ଟ ଫିଗର ସମ୍ବଳିତ, ସେ ଦୃଷ୍ଟିକୋଣରୁ ସେମାନେ କହିଥିଲେ। କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶରେ ଚାଲିଥିଲା ନିର୍ବାଚନ ବିଧାନସଭାର, ଠିକ୍ ସେହି ସମୟରେ ଯେତେବେଳେ ପ୍ରଶାନ୍ତ ନନ୍ଦ ପ୍ରଶ୍ନ ପଚାରିଲେ ସଂସ୍କୃତି ମନ୍ତ୍ରୀକୁ, ସଂସ୍କୃତି ମନ୍ତ୍ରୀ ଯଦି କହିଥାନ୍ତେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତେବେ ମଙ୍ଗଳ ପାଣ୍ଡେଙ୍କ ନେତୃତ୍ୱରେ ଯେଉଁ ବିଦ୍ରୋହ ଉତ୍ତରପ୍ରଦେଶରେ ଘଟିଥିଲା, ସେଠି ନିର୍ବାଚନ ଉପରେ ବାଧା ସୃଷ୍ଟି ହେଇଥାନ୍ତା। ଏହା ଗୋଟେ ରାଜନୈତିକ ଅଭିସନ୍ଧି ବୋଲି ଆମେ କେତେକାଂଶରୁ ବିଚାର କରୁଛୁ। କାରଣ ସମସ୍ତ ଐତିହାସିକ ତଥ୍ୟ ରହିଛି, କପୋଳ କଳ୍ପିତ କାହାଣୀ ନୁହେଁ। ଏସବୁ ସତ୍ତ୍ୱେ କାହିଁକି ଆମେ 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିବା ନାହିଁ? ଇଏ ସଂଗ୍ରାମ 1817 ମସିହାରୁ 1825 ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1827 ମସିହାରେ ତାପଙ୍ଗ ଦଳବେହେରା, ମାଧବଚନ୍ଦ୍ର ରାଉତରାୟ ସିଏ 4 ଦିନ ପର୍ଯ୍ୟନ୍ତ ସଂଗ୍ରାମ କଲେ ଯେ ତାପଙ୍ଗ ଅଞ୍ଚଳ ପରାଧୀନ ହେଇନି। ତାର ପରେ କୃତିବାସ ପାଟଶାଣୀ 1836 ମସିହାରେ ବାଣପୁରରେ ସଂଗ୍ରାମ କଲେ, ଯେଉଁଠି କନ୍ଧମାନେ ଆସି ଯୋଗଦାନ କରିଥିଲେ ଭୁବନେଶ୍ୱରରୁ, ଯେ ବାସ୍ତବରେ ଖଞ୍ଜଣାଖାନା ଲୁଟ୍ କରି ସେମାନେ ସ୍ୱୀକାର କରିଗଲେ ଯେ ପ୍ରକୃତରେ ଓଡ଼ିଶା ସବୁଦିନ ପାଇଁ ବ୍ରିଟିଶ ସରକାର ଅଧୀନରୁ ମୁକ୍ତ ହେଲା। ଭାରତବର୍ଷର କୌଣସି ଅଞ୍ଚଳ ବ୍ରିଟିଶ ଶାସନରୁ ମୁକ୍ତ ହୋଇଛି ବୋଲି ଏପର୍ଯ୍ୟନ୍ତ ଇତିହାସରେ ଲିପିବଦ୍ଧ ହୋଇନାହିଁ। କେବଳ ଓଡ଼ିଶାର ବାଣପୁର ଅଞ୍ଚଳରେ 3 ଦିନ ଓଡ଼ିଶା ବ୍ରିଟିଶ ସରକାର କବଳରୁ ମୁକ୍ତ ବୋଲି ଇତିହାସ ଆଜି ବି କହୁଛି। ଏ ସମସ୍ତ ତଥ୍ୟ ଥାଇ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ନ କରିବା ଏବଂ ଗୋଟେ ରେଜିମେଣ୍ଟ ଗଠନ କରିବା ପାଇଁ ଗୋଟେ ବୀର ଜାତିର ପୂର୍ବସୂରୀ ଆମେ ସମର୍ଥ ସୈନ୍ୟ ବିଭାଗରେ ଦେଶ ପ୍ରୀତି ଦ୍ୱାରା ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ଯଦି ଅନ୍ୟଠି ରେଜିମେଣ୍ଟ ଅଛି, ଆମ ରେଜିମେଣ୍ଟ ଗଠନ ହେବ ନାହିଁ କାହିଁକି?
ଆଜ୍ଞା,
ଏପଟେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଆଉ ଗୋଟିଏ ଅନୁରୋଧ କରିବି ଏବଂ ଆଉ ଗୋଟିଏ କଥା କହିବି ଯେ ଯେକୌଣସି ଗୋଟିଏ କମ୍ପାନୀ ହେଉ, ଯେକୌଣସି ଗୋଟିଏ ଅନୁଷ୍ଠାନ ହେଉ, ଶାଗ ମାଛ ଦରରେ ଅନେକ ଜାଗା ଯୋଗାଇ ଦିଆଯାଉଛି, ଅଥଚ ଇଏ ଜାତିର ଅସ୍ମିତାର ପ୍ରତୀକ, ସ୍ୱାଭିମାନର ପ୍ରତୀକ ପାଇକ ସଂଗ୍ରାମର ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ମାତ୍ର 10 ଏକର ଜାଗାକୁ ଯୋଗାଇ ଦେବା ପାଇଁ ସରକାର 30,000 ଟଙ୍କା ପ୍ରିମିୟମ ମାଗୁଛନ୍ତି। ତେଣୁ ଆମେ ଦାବି କରୁଛୁ, ବିନା ପ୍ରିମିୟମରେ ସେ ଜାଗାକୁ ହସ୍ତାନ୍ତର କରାଗଲେ ସେଠି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ପରସ୍ପର କେହି କାହାରିକୁ ଦୋଷ ନ ଲଦି ଆମ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଅସ୍ମିତା ପାଇଁ ଆମକୁ
ଇତିହାସକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା ଦରକାର। ଠିକ ଅଛି, ଫେରିବି ଆପଣମାନଙ୍କ ପାଖକୁ, ପୁଣି ଥରେ ଆଲୋଚନା କରିବା ଏ ଦିଗରେ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ପାଇକ ମାନଙ୍କର ଯୋଉ ଅସ୍ମିତା ରହିଛି, ଯୋଉ ଇତିହାସ ରହିଛି, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଯୋଉ ଦାବି ହେଉଛି, ସେ ନେଇ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ସାର୍, ସାଧାରଣ ସମ୍ପାଦକ, ଓଡ଼ିଶା ବୀର ମହାସଂଘ ଏବଂ ନିହାର ରଞ୍ଜନ ପଟ୍ଟନାୟକ, ଐତିହାସିକ। ଦିଲ୍ଲୀପ ସାର୍, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଏଇ ଯୋଉ ଆଜି ଯୋଉ ଗର୍ଜନ ହେଇଛି, ଆଜି ଯୋଉ ଖୋର୍ଦ୍ଧାରୁ ବର୍ତ୍ତମାନ ଭୁବନେଶ୍ୱର ଯାଏ ଆସିଛି, ସେଇ ଯୋଉ ଗର୍ଜନର କଣ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଏହା ପୂର୍ବରୁ ଦୁଇଟି ବିରାଟ ସମାବେଶ କରି ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଓ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଯେହେତୁ ଏହା ଯୁକ୍ତିଯୁକ୍ତ ଏବଂ ତଥ୍ୟ ସମ୍ବଳିତ, ସେ ଦୃଷ୍ଟିକୋଣରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ଏବଂ ପାଇକ ରେଜିମେଣ୍ଟ ଗଠନ କରିବା ସହିତ ସେହି ସ୍ଥାନକୁ ବିନା ମୂଲ୍ୟରେ ଆମକୁ ପ୍ରଦାନ କରାଗଲେ ପାଇକ ସ୍ମୃତି ସ୍ମାରକୀ ନିର୍ମାଣ କରାଯିବ।
ଆଚ୍ଛା, ଏଇଠି ଅଟକେଇ ପଚାରିବି, ଏଇ ଯୋଉ ରେଜିମେଣ୍ଟ ପାଇଁ ଆପଣ ଦାବି କରୁଛନ୍ତି, ବାସ୍ତବିକ ଯଦି ରେଜିମେଣ୍ଟ ହେଲେ ଲାଭ କଣ ହବ?
ଯେହେତୁ ମୁଁ ଖାଲି ଏତେ କହୁଛି, ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଆ ଯୁବକମାନେ, ସେ ଛାତ୍ର ମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସୈନ୍ୟ ବିଭାଗରେ ଅନ୍ତତଃ 10,000 ଯୁବକ ଯୁବତୀ ଚାକିରି ପାଇପାରିବେ। ଆଉ ଓଡ଼ିଆ ପୁଅ ଆସାମ ଚା ବଗିଚାକୁ କାମ କରିବାକୁ ଯିବନି, ଗୁଜୁରାଟ ସୂତାକଳ କାମ କରିବାକୁ ଯିବନି, କଲିକତାରେ ରେଜା ମିସ୍ତ୍ରୀ ଭାବରେ କାମ କରିବନି, କେରଳରେ ପାଇପ୍ ଫ୍ୟାକ୍ଟ୍ରିରେ କାମ କରିବନି। ସୈନ୍ୟ ବିଭାଗରେ ଦେଶ ମାତୃକାର ସେବା ପାଇଁ ସେ କାମ କରିବ ଜଣେ ସୈନିକ ଭାବରେ, କାରଣ ସେ ଗୋଟେ ବୀର ଜାତିର ସନ୍ତାନ ଓ ତା ଦେହରେ ବୀର ରକ୍ତ ଏବେ ବି ପ୍ରବାହିତ ହେଉଛି। ଏ ଗୋଟିଏ କଥା। ଦ୍ୱିତୀୟ କଥା ଯେଉଁ ଆପଣ ପଚାରୁଥିଲେ ଯେ କାହିଁକି ପୁନର୍ବାର ଆମେ ଜନଗର୍ଜନ ସମାବେଶକୁ ଆସିଲୁ, ଦୁଇ ସମାବେଶ କରିବା ପରେ ଆସିବାର କଥା ହେଉଛି, ଅନୁରୋଧ କରିବା ପରେ ଦୁଇ ଦୁଇ ଥର ସଂଗ୍ରାମ କରି ଯେତେବେଳେ ଆମର ଦାବି ପୂରଣ ନହେଲା, ଆଜି ଆମେ ଗୋଟେ ସଂକଳ୍ପ ସମାବେଶ କଲୁ। ମା ବରୁଣେଇଙ୍କ ପାଖରୁ ସଂକଳ୍ପ ନେଇ ଏବଂ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣି, କାରଣ ପ୍ରକୃତରେ ଓଡ଼ିଆ ଜାତିର ଯଦି ପ୍ରଥମ ପାଇକ କିଏ କୁହାଯାଏ, ସେ ହେଉଛନ୍ତି ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ଏବଂ ବଳଭଦ୍ର। କାରଣ କାଞ୍ଚି ଅଭିଯାନରେ କଳା ଧଳା ଘୋଡ଼ା ଚଢ଼ି ସେମାନେ ପାଇକ ବେଶରେ ଯାଇଥିଲେ କାଞ୍ଚି ଅଭିଯାନ ପାଇଁ, ସେଠୁ ବି ଆଜ୍ଞାମାଳ ଆସିଥିଲା। ତେଣୁ ଆଜି ଆମେ ସଂକଳ୍ପ ନେଇଛୁ, ଯଦି ଆମର ଦାବି ଯୁକ୍ତିଯୁକ୍ତ ହେତୁ ପୂରଣ ନ ହେବ, ଆଗାମୀ ଦିନରେ ଆମେ ଦିଲ୍ଲୀ ଦରବାରରେ, ଦିଲ୍ଲୀର ଲାଲକିଲ୍ଲାରେ, ରାମଲୀଳା ମଇଦାନରେ ଆମେ ଆମର ଶକ୍ତି ପ୍ରଦର୍ଶନ କରିବା ସହିତ ନିଆର ସାର୍ଙ୍କ ଭଳି ଐତିହାସିକମାନଙ୍କ ଠାରୁ ତଥ୍ୟ, ଯାହା ଐତିହାସିକ ତଥ୍ୟ ସମ୍ବଳିତ, ତାକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ ଯେ ଆମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ 1817 ମସିହାର ପାଇକ ବିଦ୍ରୋହକୁ। ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିବୁ, ଶାଗ ମାଛ ଦରରେ କାହାକୁ ନା କାହାକୁ କେତେ ଜାଗା ଯୋଗାଇ ଦେଉଛ, ଅଥଚ ମାତ୍ର 10 ଏକର ଜାଗା ଯୋଗାଇ ଦେବା ପାଇଁ 30,000 ଟଙ୍କା ପ୍ରିମିୟମ ମାଗୁଛ। ଏ ଜାତିର ସ୍ୱାଭିମାନ ସ୍ମାରକୀର କୀର୍ତ୍ତି ସେଠି ସ୍ଥାପନ କରିବା ପାଇଁ କୀର୍ତ୍ତିସ୍ତମ୍ଭ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ସେଥିପାଇଁ ଚେତାବନୀ ଦେବୁ। ସେଇ ଦୃଷ୍ଟିକୋଣରୁ ଆମେ ଏ ଦୁଇଟି କଥା ଯେଉଁ କହୁଥିଲେ, ଆମର ପାଇକ ରେଜିମେଣ୍ଟ ଗଠନ, ଏପଟେ ଯେଉଁ କହୁଥିଲି ବରୁଣେଇ ପାଖରେ ସ୍ମୃତିସ୍ତମ୍ଭ ନିର୍ମାଣ, ଆଉ ଯେଉଁ କହୁଥିଲି ପାଇକ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର ଘୋଷଣା, ଏଥିପାଇଁ ଆଜି ଜନଗର୍ଜନ ସମାବେଶ ସହ ସଂକଳ୍ପ ସମାବେଶ ନିଆଯାଇଛି।
ପ୍ରଥମ ଆଜ୍ଞା
ଯଦି ଏ ଦାବି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଦିଲ୍ଲୀ ଚଲ ଅଭିଯାନ ନ୍ୟାୟରେ ଆମେ ଭୁବନେଶ୍ୱର ରାଜରାସ୍ତାରୁ ଦିଲ୍ଲୀ ରାଜରାସ୍ତାକୁ ଯିବୁ ଆମର ହକ୍ ଦାବି ହାସଲ ପାଇଁ।
ଆଜ୍ଞା, ହକ୍ ପାଇଁ ଦିଲ୍ଲୀ ରାଜରାସ୍ତାକୁ ମଧ୍ୟ ଯିବେ। ନିହାର ସାର୍, 1857ର ଅର୍ଦ୍ଧ ଶତାବ୍ଦୀ ପୂର୍ବରୁ ଏଇ ଯୋଉ ସଂଗ୍ରାମର ବିଗୁଲ ବାଜି ସାରିଥିଲା ଖୋର୍ଦ୍ଧା ମାଟିରେ, କିନ୍ତୁ ସେଇ ତଥ୍ୟ ପ୍ରମାଣକୁ ଆଧାର କରିକି ଯଦି ଦେଖିବା କେନ୍ଦ୍ର ତରଫରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଉଛି। ଏଭଳି କ୍ଷେତ୍ରରେ ଆଜିର ସମାବେଶ କେତେ ଇମ୍ପାକ୍ଟ ପକେଇବ?
ପ୍ରତ୍ୟାଖ୍ୟାନ ଆଉ ଗ୍ରହଣ ଏଇଟା ତ ଐତିହାସିକ ତଥ୍ୟ ଉପରେ ନିବେଶ କରିକି କରାଯିବ। ପ୍ରଥମ କଥା ହେଲା, ଯଦି ICHR ତାକୁ ଦେଇଛନ୍ତି, ଆମର ସବୁ ଗବେଷଣା ଭିତ୍ତିକ ତଥ୍ୟ ହୁଏତ ICHR ପାଖରେ ଉପସ୍ଥାପିତ କରାଯାଇ ନାହିଁ ଠିକ୍ ଭାବେ, ଏବଂ ଠିକ୍ ଭାବେ ତାକୁ ଆର୍ଗ୍ୟୁ କରାଇ ଗୋଟେ କମିଟି ଅନ୍ତତଃ ପକ୍ଷେ ଗଠନ କରାଯାଉ। ଆଉ ଗୋଟେ ବି ଅଛି ଭାରତୀୟ ଇତିହାସ କଂଗ୍ରେସ, ସେଠି ବି ସବୁ ବଡ଼ ବଡ଼ ହିଷ୍ଟୋରିଆନ ଐତିହାସିକମାନେ ଅଛନ୍ତି, ସେଠି ମଧ୍ୟ ପକାଯାଉ ଏଇ ଯେଉଁ ବିଷୟଟି, ଏବଂ ସେମାନେ ମଧ୍ୟ ତାଙ୍କର ମତ ଦିଅନ୍ତୁ। ଏବଂ ପକାଯାଉ ମାନେ ଯେ ଐତିହାସିକ ତଥ୍ୟ ଠିକ୍ ଭାବେ ଆମେ ତାକୁ ଉପସ୍ଥାପନା କରିବା ଦରକାର, ସେ ICHR ହଉ, ଇଣ୍ଡିଆନ୍ ହିଷ୍ଟ୍ରି କଂଗ୍ରେସ ହଉ, ଏବଂ ସେଠି ଯେଉଁମାନେ ବଡ଼ ବଡ଼ ହିଷ୍ଟୋରିଆନ ଅଛନ୍ତି, କାହିଁକିନା ଆମେ ବର୍ତ୍ତମାନ ଇତିହାସର ପୁନର୍ଲିଖନ କହୁଛୁ। କେନ୍ଦ୍ର ସରକାରଙ୍କର ବି ଏଇ ଗୋଟେ ନୀତି, ବଡ଼ ନୀତି ରହିଲା, ଯେଉଁ ଇତିହାସ ଲେଖାଯାଇଛି ଅନେକ ଦିନ ତଳେ ବ୍ରିଟିଶ ସମୟରେ ବା ହେଉଛି ମୁଗଲ ସମୟରେ ବା ଆଫଗାନଙ୍କ ସମୟରେ, ସେ ଇତିହାସର ପୁନର୍ଲିଖନ ଆବଶ୍ୟକତା ରହିଛି। କାରଣ ସେଟା ସମୟ ଏବଂ ସେଥିରେ ହେଉଛି ଜାତି ବର୍ଣ୍ଣର ସଂକୀର୍ଣ୍ଣତା ଅଛି, ଆଞ୍ଚଳିକତାବାଦ ଅଛି, ଯେଉଁମାନେ ରାଜା ଥିଲେ ବା ଯେଉଁମାନେ ଶାସକ ଥିଲେ ସେମାନଙ୍କୁ ନେଇକି ଇତିହାସ ରଚନା କରାହେଇଛି। ସେଥିପାଇଁ ଇତିହାସର ପୁନର୍ଲିଖନର ଆବଶ୍ୟକତା ଅଛି।
ଆଜ୍ଞା, ଆଉ ଗୋଟେ କଥା ହେଲା, ଇତିହାସ ଏ ଯୋଉମାନେ ଏଇ ଇତିହାସ ଲେଖୁଛନ୍ତି ସେମାନେ କେବଳ ପ୍ରମାଣ ଦସ୍ତାବିଜକୁ ଆଧାର କରି ଲେଖୁଛନ୍ତି, କିନ୍ତୁ ପରମ୍ପରା କିମ୍ବଦନ୍ତୀ ଏସବୁ ଲୁଚି ଯାଉଛି।
ତେଣୁ ଭି.ଡି. ସାବରକର ଯେତେବେଳେ ଲେଖିଲେ ଏ ବହିଟି, ସେତେବେଳେ
ଯୋଉ ପ୍ରମାଣ ଗୁଡା ରହିଛି ସେଗୁଡା ସବୁ ଲୁଚି ଯାଉଛି।
ନାଇଁ, ଯେଉଁ ଆପଣ କହୁଛନ୍ତି ପରମ୍ପରା ଆଉ କିମ୍ବଦନ୍ତୀ, ଯେଉଁଟା ବର୍ତ୍ତମାନ କୁହାହେଉଛି ଯେ ପାଇକ ରେଜିମେଣ୍ଟ ହଉ, ପାଇକମାନେ ହେଉଛନ୍ତି ଦୁଃସାହସୀ, ପାଇକମାନେ ହେଉଛି ଲଢ଼ୁଆ ପ୍ରକୃତିର ଲୋକ, ଏବଂ ତାଙ୍କର ପାରମ୍ପରିକ ଅସ୍ତ୍ର ଦ୍ୱାରା ସେମାନେ କେମିତି ଲଢ଼େଇ କରୁଥିଲେ, ଯାହା କହୁଥିଲେ ଶ୍ରୀଚନ୍ଦନ, ସେ ଯେଉଁ 261 ବିସିରୁ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଇ ଦିନଠୁ ପାଇକମାନେ, ଓଡ଼ିଆ ଜାତିର ପାଇକମାନେ ଯେଉଁ ପ୍ରକାର ସଂଗ୍ରାମ କରୁଥିଲେ, ଶିଖ ରେଜିମେଣ୍ଟ ହେଲା, ସେମାନେ ସାହସୀ ଥିଲେ, ଗୋର୍ଖା ରେଜିମେଣ୍ଟ ହେଉଛି, କାହିଁକି ଗୋଟେ ପାଇକ ରେଜିମେଣ୍ଟ ବି ହେବ ନାହିଁ? କାହିଁକିନା ତାଙ୍କ ପଛରେ ଯେଉଁ କିମ୍ବଦନ୍ତୀ ରହିଛି, ତାଙ୍କ ପଛରେ ଯେଉଁ ଆମେ ଜାଣୁଛୁ ସେ ତାଙ୍କର ଦୁଃସାହସିକତା, ତାଙ୍କର କେମିତି ଲଢ଼ୁଆ ମନୋବୃତ୍ତି, ସେମାନେ କେମିତି ନିର୍ଭୀକ ଥିଲେ, ପାରମ୍ପରିକ ଅସ୍ତ୍ର ସହିତ ଇଂରେଜ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ସାଙ୍ଗରେ, ଶକ୍ତିଶାଳୀ ସରକାର ସାଙ୍ଗେ ଯେଉଁ ଯୁଦ୍ଧ କରିଥିଲେ, ଏ ଇତିହାସରେ ଏପରି ପଟାନ୍ତର ନାହିଁ, ଏଇ ଇତିହାସରେ ଏ ପ୍ରକାରର କୌଣସି ଉଦାହରଣ ନାହିଁ, ଆମେ ଦେଖିବା ନାହିଁ, ଯେଉଁଟା ପାରମ୍ପରିକ ଅସ୍ତ୍ରରେ ପାଇକମାନେ ଯୁଦ୍ଧ କରିଥିଲେ ଏବଂ କେତେ ଦିନ ଧରିକି ଯୁଦ୍ଧ କରିଥିଲେ ଭାବନ୍ତୁ, ବିଭିନ୍ନ ଲୋକଙ୍କ ନେତୃତ୍ୱରେ, ଖାଲି ବକ୍ସି ଜଗବନ୍ଧୁ ନୁହେଁ, ତାଙ୍କ ପରେ ଅନ୍ୟମାନଙ୍କ ନେତୃତ୍ୱରେ ମଧ୍ୟ ଯୁଦ୍ଧ ଚାଲିଲା 20 ବର୍ଷ ଧରିକି।
ଚାଲିଲା ହେଉଛି 15 ବର୍ଷ ଧରିକି ଚାଲିଲା ହେଉଛି ଏଇ ଯୁଦ୍ଧ। ଏଇ ହେଉଛି ପାଇକମାନଙ୍କର ସଂଗ୍ରାମ। ତେଣୁ ବ୍ରିଟିଶ ଶକ୍ତି ଆଗରେ ସେମାନେ ମୁଣ୍ଡ ନୁଆଇଲେ ଠିକ୍ ଅଛି, ଦମନ କରିଦେଲେ ଠିକ୍ ଅଛି, କିନ୍ତୁ ଏହା 40 ବର୍ଷ ପୂର୍ବେ ଯେଉଁଟା ହେଇଥିଲା ହେଉଛି ସିପାହୀ ବିଦ୍ରୋହ, ଠିକ୍ ତାର 40 ବର୍ଷ ପୂର୍ବେ ଏଇ ପ୍ରକାରର ଯେଉଁ ପାଇକ ବିଦ୍ରୋହ, ତାକୁ ଇତିହାସ ମାନିବାକୁ ବାଧ୍ୟ, ଆମେ ବାଧ୍ୟ। କାହିଁକିନା ଯେଉଁ ଓଡ଼ିଶାରେ ଗୋଟେ ଘଟଣା ହେଇଛି ବୋଲି ଏଟାକୁ ଗୁରୁତ୍ୱ ଦିଆଯାଉନି। ମୁଁ ତ ସବୁବେଳେ କୁହେ ସେଇଟା ଯେ ଓଡ଼ିଶାରେ ଗୋଟେ ଘଟଣାଟା ଘଟିଲେ ତାକୁ ଗୁରୁତ୍ୱ ଦିଆହେନି, ଐତିହାସିକ ଘଟଣାଟା ଘଟିଲେ ଗୁରୁତ୍ୱ ଦିଆହେନି, କିନ୍ତୁ ନର୍ଥ ଇଣ୍ଡିଆରେ ଘଟିଲେ ତାକୁ ଗୁରୁତ୍ୱ ଦିଆହେବ ନିଶ୍ଚିତ ଭାବେ। ଏଇଟା ଯଦି ନର୍ଥ ଇଣ୍ଡିଆରେ ଘଟିଥାନ୍ତା, କେବେଠୁ ଏଟା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ତାକୁ ଗ୍ରହଣ କରିସାରନ୍ତେଣି। କାହିଁକିନା ICHR ଯେଉଁମାନେ, ଭାରତୀୟ ଇତିହାସ କଂଗ୍ରେସରେ ଯେଉଁମାନେ ଅଛନ୍ତି, ସେମାନେ ବେଶୀ ଅଛନ୍ତି, ଆମର ଓଡ଼ିଶାର ବାହାର ଲୋକ ଅଛନ୍ତି, ସେମାନେ ହଠାତ୍ ଏଟାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆମେ ଯଦି ଠିକ୍ ତଥ୍ୟ ଉପସ୍ଥାପନ କରିବା, ଆମର ଯଦି ପ୍ରକୃତ
କିନ୍ତୁ ସମୟ ଆସିଛି ସେମାନଙ୍କୁ ଗ୍ରହଣ କରିବା ଆବଶ୍ୟକତା ରହୁଛି, କାରଣ ପାଇକମାନଙ୍କର ଯୋଉ ବଳିଦାନ ଯାଇଛି, ନିଶ୍ଚିତ ଭାବରେ ସେ ବଳିଦାନ ବ୍ୟର୍ଥ ନ ଯାଉ, ଏହି ଆଶା ହିଁ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପ୍ରତିକ୍ରିୟା ପାଇଁ, ଆଲୋଚନା କରିଥିବାରୁ। ଆମ ସହିତ ନିହାର ରଞ୍ଜନ ପଟ୍ଟନାୟକ ଥିଲେ ଐତିହାସିକ, ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ ଥିଲେ ସାଧାରଣ ସମ୍ପାଦକ ଓଡ଼ିଶା ବୀର ମହାସଂଘର। ତେବେ ଯୋଉ ଗର୍ଜନ କରାଯାଇଛି, ପାଇକ ଗର୍ଜନ ଆଜି ହେଉଛି ଏବଂ ରଣହୁଙ୍କାର ଶୁଭିବାକୁ ଶୁଭିଛି ଆଜି, ସେଟା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ବୋଲି ମଧ୍ୟ ବର୍ତ୍ତମାନ ଦାବି ହେଉଛି। ଯଦି ଯୋଉ ଦାବି ରହିଛି, ତିନୋଟି ଚାରୋଟି ଦାବି, ଯଦି ସେ ଦାବି ପୂରଣ ନ ହୁଏ ଏବଂ ପାଇକମାନଙ୍କର ଯୋଉ ଅସ୍ମିତା, ଆମ ଓଡ଼ିଆ ସ୍ୱାଭିମାନର ବୀରତ୍ୱ ଏବଂ ଅସ୍ମିତାର ଗାଥା ଯୋଉ ପାଇକ ବିଦ୍ରୋହ, ତାକୁ ସମସ୍ତ ପୁରା ବିଶ୍ୱ ଦରବାରରେ, ଦେଶ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।